ଠାକୁରଙ୍କୁ ଡାକ, ସେ ଭଲରେ ଆସିବ, କିଛି ଅସୁବିଧା ବି ତାର ହବନି, ବୁଝିଲ ନା? ଯେତେବେଳେ ଗଲା ନା ତାକୁ ବଡ଼।
ମୋ ପୁଅ ହେଉଛି ହିତାଂଶୁ ଶେଖର ମୁଦୁଲି। ସେ ମେଡ଼ିକାଲ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲା। ହଉ, ତାର ଏଇଟା ଲାଷ୍ଟ ଇୟର୍। ତେଣୁ ତାକୁ ଯେତେବେଳେ ଆମେ କହିଲେ ଯେ ତୁ ହେଉଛି ଘରକୁ ପଳେଇ ଆସ, ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବ, ସେ ମନା କଲେ। କହିଲେ ହେଉଛି ଆମେ ଯିବା କାହିଁକି, ବର୍ତ୍ତମାନ ସବୁ କିଛି ନର୍ମାଲ, ଅନ୍ୟ ପିଲାମାନେ ଯାଉଛନ୍ତି, ଆମେ ଲାଷ୍ଟ ଇୟର୍ ପିଲା ଆମେ କେହି ଯାଉନା। କାହିଁକି ନା ମେ 26 ତାରିଖରେ ଆମର ଲାଷ୍ଟ ଫାଇନାଲ୍ ଏକ୍ଜାମ୍ ରହିଛି ମେ 26ରେ। ତେଣୁ ଆମେ ଯାଇକି ବାରମ୍ବାର ଆସିବାଟା ଆମକୁ ତକଲିଫ, ତେଣୁ ଆମେ ଏବେ ଯିବାନି। ତାପରେ କାଲି ମୁଁ ରାତି 3ଟା ବେଳେ ଫୋନ୍ କରିଥିଲି, କହିଲା ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆଜି ତା ବାପା ନ୍ୟୁଜ୍ ଶୁଣିଲା ବେଳକୁ, ଆଜି ତା ବାପା ଗଲେ ତ ଛତିଶଗଡ଼ ଗଲେ, ଛତିଶଗଡ଼ ତା ବାପା ସର୍ଭିସ୍ କରନ୍ତି। ଆଉ ଫୋନ୍ କଲା ବେଳକୁ ଦେଖିଲା ବେଳକୁ ନ୍ୟୁଜ୍ ଖାର୍କିଭରେ ହେଉଛି ମିସାଇଲ୍ ଇଏ କରାହେଇଛି।
ପୁଅ କୋଉ ଜାଗାରେ ଅଛି?
ପୁଅ ଅଛି ସେ ଖାର୍କିଭ ପାଖାପାଖି ରହିଛନ୍ତି। ଆଉ ମୁଁ ତ ବହୁତ ଚିନ୍ତିତ ଅଛି, ମୋର ଗୋଟେ ବୋଲି ପୁଅ, ବହୁତ ଚିନ୍ତିତ ଅଛି, ମୋ ଛୁଆ କେମିତି ଘରକୁ ଆସିବ।
କେତେ ଚିନ୍ତିତ ଅଛନ୍ତି? କେହି ଯୋଗାଯୋଗ ପ୍ରଶାସନ ତରଫରୁ କେମିତି ଯୋଗାଯୋଗ କିଛି ହେଲାଣି?
କିଛି ଯୋଗାଯୋଗ ହେଇନି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କରିବେ, ତାଙ୍କର ପାଖରେ ଅନୁରୋଧ କରୁଛୁ, ତାଙ୍କର ଯାହା କରିବେ, ତାଙ୍କର ଯେମିତି ଛୁଆଙ୍କୁ ଆଣିବେ।